ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରଥପଥ ପ୍ରସ୍ତୁତ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀ ବିଗ୍ରହ। ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର, ଜଗିବେ 10,000 ପୋଲିସ। ଆଣ୍ଟି ଡ୍ରୋନ୍ ସିଷ୍ଟମ ସହ 200 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବାହାଘରର ଦିନେ ଆଗରୁ ଲିଭିଗଲା ଜୀବନ ଦୀପ। ଦୁର୍ଘଟଣାରେ ବର ମୃତ। ନୀଳଗିରି ବାଲିଗୋହିରୀରେ ଅଭାବନୀୟ ଘଟଣା। ଡମ୍ପର କାର ମୁହାଁମୁହିଁ ଧକ୍କାରେ ଚାଲିଗଲା ଜୀବନ। ଭଉଣୀଙ୍କୁ ଆଣିବାକୁ ଯିବା ବାଟରେ ଦୁର୍ଘଟଣା। ବାନ୍ଧବୀ ମୃତ୍ୟୁ ମାମଲାରେ ପ୍ରଥମ ଥର ମୁହଁ ଖୋଲିଲେ ୟୁଟ୍ୟୁବର ଲବ ହାଁସଦା। ଦେଢ଼ ମାସ ପରେ ଭିଡିଓ ପୋଷ୍ଟ କରି ରଖିଲେ ପ୍ରତିକ୍ରିୟା। କହିଲେ, ସଲୋମୀଙ୍କୁ ନିର୍ଯାତନା ଦେଇନଥିଲି, ସତ ସାମ୍ନାକୁ ଆସିବ, ତଦନ୍ତରେ ସହଯୋଗ କରୁଛି। ଜିଲ୍ଲା ଗସ୍ତ କରିବେ ସଚିବ ଏବଂ ବରିଷ୍ଠ ଅଧିକାରୀ। ପଞ୍ଚାୟତ ଏବଂ ବ୍ଲକକୁ ବି ଯିବେ। ଅତି କମ୍ରେ 2ରୁ 3 ଦିନ ରହିବେ। ଜିଲ୍ଲାପାଳଙ୍କ ସହ ବୈଠକ କରି ପ୍ରସ୍ତୁତ କରିବେ ଯୋଜନା। ସରକାରୀ ସ୍କିମ୍ କାର୍ଯ୍ୟକାରିତା ନେଇ କରିବେ ସମୀକ୍ଷା। ନିର୍ଦ୍ଦେଶ ଦେଲେ ଉନ୍ନୟନ କମିଶନ। ବର୍ଷାରେ ଭିଜିବ ରଥଯାତ୍ରା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ 28 ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ। 27 ଏବଂ 28ରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷିବ। ଆଜି ନାସାର ବହୁ ପ୍ରତୀକ୍ଷିତ ଆକ୍ସିୟମ 4 ମିଶନ। ଭାରତୀୟ ସମୟ ମଧ୍ୟାହ୍ନ 12ଟା 1ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସମେତ ତିନି ମହାକାଶଚାରୀ। ବୈଷୟିକ ତ୍ରୁଟି ପାଇଁ ସାତ ଥର ସ୍ଥଗିତ ରହିଛି ଉତ୍କ୍ଷେପଣ। ଦେଶରେ ଇମର୍ଜେନ୍ସି ପରିସ୍ଥିତିକୁ ପୂରିଲା 50 ବର୍ଷ। ଆଜିର ଦିନକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳିବାକୁ ନିଷ୍ପତ୍ତି। ଗୃହମନ୍ତ୍ରୀ ଶାହା କହିଲେ, ଏକଛତ୍ରବାଦ ଆଗରେ ମୁଣ୍ଡ ନୁଆଇବନି ଦେଶ। ଜରୁରୀ ପରିସ୍ଥିତି ଭଳି କଳା ଅଧ୍ୟାୟକୁ ମିଳିଛି ମୁକ୍ତି।